ଦ୍ୱାରା ଧାର୍ମିକ ଗଣିତ ହୁଏ? ଉତ୍ତରଟି ହେଲା ବିଶ୍ୱାସ। କଇନ କାହାର ସନ୍ତାନ ଯାପରି ନ ହେବାକୁ ଯୋହନ ଲେଖନ୍ତି? ଉତ୍ତରଟି ହେଲା ପାପାତ୍ମାର ସନ୍ତାନ। କେଉଁମାନେ ଜ୍ଞାନ ଅନ୍ୱେଷଣ କରିବା କଥା ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି? ଉତ୍ତରଟି ହେଲା ଗ୍ରୀକ। କ'ଣ ମୃତ୍ୟୁଦାୟକ ମାତ୍ର ଆତ୍ମା ଜୀବନଦାୟକ? ଉତ୍ତରଟି ହେଲା ଅକ୍ଷର। କେଉଁ ସ୍ଥାନର ଲୋକମାନଙ୍କୁ ପାଉଲ ନିର୍ବୋଧ କହିଛନ୍ତି? ଉତ୍ତରଟି ହେଲା ଗାଲାତୀୟ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ'ଣ ପରିତ୍ୟାଗ କର ବୋଲି ପାଉଲ ଶିକ୍ଷା ଦିଅନ୍ତି? ଉତ୍ତରଟି ହେଲା କ୍ରୋଧ। ଶେଷ କାଳରେ ଲୋକମାନେ ଈଶ୍ୱର ପ୍ରିୟ ନ ହୋଇ କ'ଣ ପ୍ରିୟ ହେବେ? ଉତ୍ତରଟି ହେଲା ବିଳାସ ପ୍ରିୟ। କିଏ ଜଣେ ପ୍ରେରିତ ଓ ମହାଯାଜକ ଥିଲେ? ଉତ୍ତରଟି ହେଲା ଯୀଶୁ। କିଏ ମୃତ ହେଲେହେଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଦ୍ୱାରା କଥା କହୁଅଛନ୍ତି? ଉତ୍ତରଟି ହେଲା ହେବଲ। କେଉଁ ପର୍ବତରେ ସଦାପ୍ରଭୁ ଦଶ ଆଜ୍ଞା ପ୍ରଦାନ କରିଥିଲେ? ଉତ୍ତରଟି ହେଲା ସୀନୟ। ପୃଥିବୀସ୍ଥ ସମସ୍ତ ଲୋକଙ୍କଠାରୁ ଅତି ନମ୍ର କିଏ ଥିଲେ? ଉତ୍ତରଟି ହେଲା ମୋଶା। ସୀନୟ ପର୍ବତର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ହର୍ମୋଣ। ଇସ୍ରାଏଲର ପ୍ରଥମ ବିଚାରକର୍ତ୍ତା କିଏ ଥିଲେ? ଉତ୍ତରଟି ହେଲା ଅତ୍ନିଏଲ।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।